ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ବମ୍ବେ ଛକ ବଜାରଠାରେ ଥିବା ସୀମାନ୍ତ ଫାର୍ମାସୀ କଲେଜର ଜଣେ ଛାତ୍ରଙ୍କର ଆତ୍ମହତ୍ୟା ଉଦ୍ୟମ। ଖବର ପାଇ ପୋଲିସ ପହଞ୍ଚି ପିଲାଟିକୁ ଉଦ୍ଧାର କରିଛି, ଯାହାଫଳରେ ଛାତ୍ରଟିର ଜୀବନ ବଞ୍ଚିଯାଇଛି। ଏହି ଘଟଣାଟିକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକଠାରେ ଥିବା ସୀମାନ୍ତ ଫାର୍ମାସୀ କଲେଜରେ ପଢୁଥିବା ଜଣେ ଛାତ୍ର ବଜାରରୁ ଅନତି ଦୂରରେ ରହିଥିବା ଏକ ମେସ୍ରେ କୌଣସି କାରଣକୁ ନେଇ ମାନସିକ ସ୍ଥିତି ଅସନ୍ତୁଳନ ହୋଇ କୌଣସି ରାସାୟନିକ ଜିନିଷ ପିଇ ଆତ୍ମହତ୍ୟାର ଉଦ୍ୟମ କରିଥିଲା। ତେବେ ତାଙ୍କ ରୁମ୍ରେ ରହୁଥିବା ଛାତ୍ର ଜଣକ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ମେସ୍କୁ ଆସିଥିବା ବେଳେ ରୁମ୍ଟି ଭିତର ପଟୁ ବନ୍ଦ ଥିବାର ଦେଖିଥିଲେ। ଅନେକ ଡକାଡକି ପରେ ନ ଶୁଣିବାରୁ ପଛପଟ ଝରକାରେ ଦେଖିବାରୁ ଯୁବକ ଜଣକ ଚେତାଶୂନ୍ୟ ହୋଇ ପଡ଼ି ରହିଥିବାର ଦେଖିଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ କଲେଜର ଛାତ୍ରମାନେ ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଛାତ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ରୁମ୍ଟିର କବାଟଟିକୁ ବାଡ଼େଇ ଛାତ୍ରମାନଙ୍କ ସହଯୋଗରେ ଭାଙ୍ଗି ପାରିଥିଲେ ଏବଂ ଛାତ୍ରଟିକୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଯୁବକକୁ ବାରିପଦା ପିଆରଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଛାତ୍ର ଜଣକ ବଡ଼ସାହି ଥାନା ଅଞ୍ଚଳର ହୋଇଥିବା ବେଳେ ଏଭଳି ପଦକ୍ଷେପ ପଛରେ ପ୍ରେମଜନିତ କାରଣ ରହିଥିବାର ଶୁଣିବାକୁ ମିଳିଛି। ତାଙ୍କ ରୁମ୍ରୁ ବ୍ଲାକ୍ ଫିନାଇଲ ବୋତଲ ମିଳିବା ସହିତ ବିଛଣାରୁ ମିଳିଥିବା ଚିଠିରୁ ଏହା ପ୍ରେମ ସମ୍ପର୍କକୁ ନେଇ ହୋଇଥିବାର ପ୍ରମାଣିତ ହୋଇଛି। ଏସ୍ଆଇ ଅଶୋକ କୁମାର ପୋହି ଏବଂ ସୁଧାଂଶୁ ଶେଖର ସେଠୀଙ୍କ ଉଦ୍ୟମ ତଥା ଛାତ୍ରଛାତ୍ରୀମାନଙ୍କ ସାହାଯ୍ୟ ପାଇଁ ଆତ୍ମହତ୍ୟାର ଉଦ୍ୟମ କରିଥିବା ଯୁବକ ଜଣକ ପୁନର୍ଜନ୍ମ ପାଇଥିବା ବେଳେ ସମସ୍ତଙ୍କୁ ସ୍ଥାନୀୟ ଲୋକେ ଧନ୍ୟବାଦ ଦେବା ବେଳେ କଲେଜ କର୍ତ୍ତୃପକ୍ଷଙ୍କୁ ସୂଚନା ଦେବା ପରେ ମଧ୍ୟ ଅତି ବିଳମ୍ବରେ ପହଞ୍ଚିବା ଘଟଣା ନିନ୍ଦନୀୟ ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଯୁବକଙ୍କ ନାମ ରାକେଶ ଜେନା ବୋଲି ଜଣାପଡ଼ିଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.